ଜସ୍ମିତା ପୂଜା ସାରିକି ଏପରି ମନ୍ଦିର ଭିତରୁ ବାହାରିଲା, ସେ ପୂଜା ଫଳମୂଳ ନେଇ।
ସରପ୍ରାଇଜ ଦେବାର ଅଛି, ତା ନୀଳପାଣି ଦେଖେଇ ଜନ୍ମଦିନରେ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ସ୍ୱାଗତ ଆମ ନ୍ୟୁ ବ୍ଲଗ୍ର। ଆଶା କରୁଛୁ ବହୁତ ଭଲ ଲାଗୁଛି। ସେ ଯଦି ଭଲ ଲାଗୁଛି, ସେୟାର, ସବସ୍କ୍ରାଇବ୍, ଲାଇକ୍ ଟିକେ କରିବେ। ଆଉ ଚାଲନ୍ତୁ, ଆଜି ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ସାଙ୍ଗମାନେ, ବହୁତ ଦିନ ପରେ ଆଜି ଦେଖା। ବହୁତ ଦିନ, ପ୍ରାୟ ବହୁତ ଦିନ ହେବ, ପ୍ରାୟ ମାସରୁ 2 ମାସ ହେଲା ବ୍ଲଗ୍ ପକାଇ ପାରୁନଥିଲୁ। ଟିକେ ଘରର ପ୍ରୋବ୍ଲେମ୍ ଥିଲା ଆଉ ଟିକେ ଟାଇମ୍ ମିଳୁନଥିଲା ବି ପକାଇବା ପାଇଁ। ଏବେ ମାସେ ପରେ ଆଜି ବ୍ଲଗ୍ ଆସୁଛୁ। ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଚାଲନ୍ତୁ, ଜସ୍ମିତାଙ୍କର ଆଜି ଜନ୍ମଦିନ, ମନ୍ଦିର ଟିକେ ବୁଲିତେ ଯିବା। ଆଉ ସେ ମନ୍ଦିର ଯିବେ କହୁଛନ୍ତି, ତାଙ୍କର ଜନ୍ମଦିନ ଆଜି। ସେ ତାଙ୍କର କିଛି ବି ସେମିତି କେମିତି ଆସିନାହିଁ, ଖାଲି ଯିବା ମନ୍ଦିର ଟିକେ ବୁଲିତେ, ବୁଲି ବୁଲାକି ଆସିବା। ଆଉ ଚାଲନ୍ତୁ, ବ୍ଲଗ୍ଟା ଆଜି କେମିତି କ'ଣ ରହୁଛି ଜନ୍ମଦିନଟା ଦେଖିବା। ଚାଲନ୍ତୁ। ଆମେ ବାହାରି ପୁରାକି ରେଡ଼ି, ବାପା ବି ପୁରା ରେଡ଼ି। ଦେଖିବେ, ବାପା ପୁରା କାଖରେ ହେଇଛି, ସେ ଆଙ୍ଗୁଳି ଖାଇବାରେ ବ୍ୟସ୍ତ ଅଛି। ଜସ୍ମିତା ସେ ଗୋଟେ ବାହାରି ପୁରାକି ରେଡ଼ି ହେଇଗଲେ। ଆଉ ତାଙ୍କ ଜନ୍ମଦିନ, ସେ ବହୁତ ଖୁସି ଅଛନ୍ତି ଆଜି ତାଙ୍କ ଜନ୍ମଦିନ ବୋଲି। ଆଉ ବାପା ବି ବହୁତ ଖୁସି ଅଛି, ତା ମାଆର ଜନ୍ମଦିନ ବୋଲି ଆଜି ପାଳନ ହେଉଛି। ଆଉ ଚାଲନ୍ତୁ, ଏ ଜନ୍ମଦିନରେ ସେ ମନ୍ଦିର ଟିକେ ବୁଲତେ ଯିବେ। ଆଉ ଚାଲନ୍ତୁ, ମନ୍ଦିର ଟିକେ ଠାକୁର ଦର୍ଶନ କରିତେ ଯିବେ। ଠାକୁର ଦର୍ଶନ କରି ଆସିଲା ପରେ ଆଉ ଜସ୍ମିତା କିଏ କିଏ ଆଇଟମ୍ ବନେଇଛନ୍ତି, ଚାଲନ୍ତୁ ଦେଖିବା। ମୁଁ ତ ଶୋଇଥିଲି, ଏବେ ଆସିକି ଉଠିଲି 9ଟା ଖଣ୍ଡ ଟାଇମ୍ରେ। ମୁଁ ଆଉ ଦେଖିନି କ'ଣ କ'ଣ ଆଇଟମ୍ ବନେଇଛନ୍ତି। ଗାଧୋଇ ଗୁଧେଇ ରେଡ଼ି ହେଇଗଲେ, ମୋତେ କହିଲେ ଚାଲନ୍ତୁ ମନ୍ଦିର ଯିବା ଟିକେ। ଆଉ ଆମେ ବାହାରି ଗୁଡ଼ାକି ବାପା ପୁଅ ରେଡ଼ି ହେଇଗଲେ ମନ୍ଦିର ଯିବା ନାକି। ଆଉ ଜସ୍ମିତା ପୁରା ବାହାରି ଗୁଡ଼ାକି ସେପଟେ ବାହାର ପଟେ ରେଡ଼ି ହେଇକି ଘର ତାଲା ପକାଉଛନ୍ତି। ଚାଲନ୍ତୁ, ଜସ୍ମିତା ଦେଖିବା କ'ଣ କରୁଛନ୍ତି। ଦେଖ, ଜସ୍ମିତାଙ୍କର ତା ଘର ତାଲା ସବୁ ଆଣିକି ଚାବି ପକାଉଛନ୍ତି ମନ୍ଦିର ଯିବା ନାକି ବାପୁ। ଆଉ ଏଠି ବାପାର ତାର ଦେଖିବ, ତାର ହେଲମେଟ୍, ତାର ପାଇଖାନା ସବୁ ଗାଣ୍ଡି କରାହେଇଛି ଏଠି। ସେ ଦେଖ, ପାଇଖାନା, ତା ହ୍ୟାଣ୍ଡେଲ ସରିଲା ନା ଚାବି ପକା ପାଖରେ ପହଞ୍ଚି ଯାଇଛନ୍ତି। ଏଠି ଫଳ ଦୋକାନ, ସବୁ ଜିନିଷପତ୍ର କିଣାକିଣି ଚାଲିଛି। ଆଉ ଫାଇନାଲି ଆମେ ଆସିକି ସିନ୍ଦୁର ଗୌରା ମନ୍ଦିର ପାଖରେ ପହଞ୍ଚିଗଲୁ ଆଉ ମାଆଙ୍କ ପାଖରେ ପହଞ୍ଚିଗଲୁ। ପୂଜା ପଟଳ କରିବା ଟିକେ। ପୂଜା ପଟଳ ସାରିକି ଚାଲନ୍ତୁ ଦେଖିବା ଜସ୍ମିତା ଆଜି ପୂଜା କରୁଛନ୍ତି କେମିତି। ଚାଲନ୍ତୁ ଦେଖି କଥା ହେବା। ଆଉ ସାଙ୍ଗମାନେ, ମୋତେ ପୂଜା ପତ୍ର ସରିଗଲା। ଆଉ ଜସ୍ମିତା ସେ ଭିତରେ ଡଲା ନେଇକି ଆସୁଛନ୍ତି। ଆମେ ଏବେ ବାପା ଛୁଆ କାନ୍ଦିଲା ବୋଲି ମୁଁ ବାହାରକୁ ପଳେଇ ଆସିଲି। ଟୋଟାଲି ସେ କାନ୍ଦୁ, ସେ ଭିତରେ ବସୁନାହିଁ ସେ। ଆଉ ତାକୁ ବାହାରକୁ ନେଇକି ପଳେଇ। ହଁ, ଦେଖ, ଜସ୍ମିତା ସେ ମନ୍ଦିର ଭିତରେ ଅଛନ୍ତି, ସେ ପୂଜା ଚାଲିଛି। ଜସ୍ମିତା ପୂଜା ସାରିକି ଏବେ ମନ୍ଦିର ଭିତରୁ ବାହାରିଲା, ସେ ପୂଜା ଫଳମୂଳ ନେଇକି, ଡଲା ନେଇକି। ଆଉ ବାଇକ୍ ସେଠି ଛିଡ଼ା ହେଇଛି। ଚାଲନ୍ତୁ ଘରକୁ ଯିବା। ଆସି ପହଞ୍ଚିଲେ ସେ ମିତ୍ରପୁର ପାଖରେ ଆମର ଯେ କୁହନ୍ତି କିଛନ୍ତି ଯେ ନୀଳ ପାଣି ଥାଏ, ସେ ବ୍ଲୁ ନା କିଛି କୁହନ୍ତି, ସେଠି ଆସି ପହଞ୍ଚିଲେ। ଦେଖିପାରୁଥିବେ ପଛକୁ।
ସରପ୍ରାଇଜ ମିଳିଲା ଗଡ଼ିଆ।
ବାପାକୁ ଭୋକ ଲାଗିଲେ ତା ମା ତାକୁ କଦଳୀ ଖୋଉଛି। ଆଉ ସାଙ୍ଗମାନେ, ଆସିକି ସେ ନୀଳ ପାଣି ଯେ ମିତ୍ରପୁର ପାଖରେ ଆମେ ଆସିକି ପହଞ୍ଚିଗଲେ। ଜସ୍ମିତା ତ ପୂଜା କରତେ ଆସିଥିଲେ। ପୂଜା କରିସାରିକି ଆସିକି ସେ ନୀଳ ପାଣି ପାଖରେ ପହଞ୍ଚିଲେ। ଦେଖିପାରୁଥିବେ ପଛପଟରେ କେମିତି ନୀଳ ପାଣି ଆଉ ସାଇଡ଼ରେ ପାହାଡ଼। ଅବଶ୍ୟ ଭଲ ଲାଗୁଛି, କିନ୍ତୁ ନୀଳ ପାଣି, ନୀଳ ପାଣି। ଆଉ ମା ପୁଅ ପୁରା ରେଡ଼ି ଗଲେ, ଭୋକ ଲାଗିଲେ ଜସ୍ମିତା।
ଆପଣମାନଙ୍କ ସ୍ତ୍ରୀ ମାନଙ୍କୁ ଯଦି ସରପ୍ରାଇଜ ଦେବାର ଅଛି, ତାହେଲେ ନୀଳପାଣି ଦେଖେଇ ଜନ୍ମଦିନରେ।
ଆଉ ଜନ୍ମଦିନ ପୂଜା କରିବା ପାଇଁ ଆସିଥିଲେ। ଆଉ ସେ କହିଲେ ଚାଲନ୍ତୁ ନୀଳ ପାଣି କ'ଣ ଦେଖିବା ପାଇଁ, ଏଠି ଫେମସ୍ରୁ ସମସ୍ତେ ଏଠି ଆସୁଛନ୍ତି ଦେଖିତେ, ଆମେ ବି ଦେଖ। ଆମେ ଆସିକି ପହଞ୍ଚିଲୁ। ଦେଖନ୍ତୁ ନୀଳ ପାଣି କେମିତି ହେଇଛି। ଆଉ ସାଙ୍ଗମାନେ, ଏବେ ଜସ୍ମିତା ଯାଉଛନ୍ତି ସେ ପାଣି କଡ଼ର ଫଟୋ ଉଠିବା, ଦେଖନ୍ତୁ। ଆଉ ଯଦି ବି ସେ ପଡ଼ିଯାଆନ୍ତି, ମୁଁ ଆଉ ଟିକେ ଦୂରିଆକୁ ପେଲି ଦେଇକି ପଳେଇମି ଘରକୁ। ଆଉ ସାଇଡ଼ରେ ରୁଟ୍ଟା ଅଛି, ଭଲ ଲାଗୁଛି କିନ୍ତୁ। ଆଉ ଏପଟେ ପାଣି ଦେଖନା, ପୁରା ମସ୍ତ ଲାଗୁଛି, ଯେମିତି ସମୁଦ୍ର ଭିତରେ ଗୋଟେ ଦୀପ ଅଛି ସେମିତି ଲାଗୁଛି। ଆଉ ସାଙ୍ଗମାନେ, ଜାଗାଟା କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆପଣ ଯଦି ବୁଲିବା ପାଇଁ ଆସୁଛନ୍ତି, ଆସିକି ଟିକେ ବୁଲିକି ଯାଆନ୍ତୁ। ବେଶୀ ଦୂର ନୁହେଁ, ମିତ୍ରପୁର ମାର୍କେଟ ପାଖରୁ ଏଠି ମିନିମମ୍ 1 କିଲୋମିଟର କି ହାଫ୍ କିଲୋମିଟର ରହିବ। ଆଉ ଆସିକି ବୁଲି ବୁଲାକି ଯାଆନ୍ତୁ, ଭଲ ଲାଗିବ। ଦେଖନ୍ତୁ, ଆଉ ପିକନିକ୍ ଫିକନିକ୍ କରିବା ନାଗି ସେପଟ ସେଇ ସାଇଡ଼୍ରେ ଯେଉଁ ପାହାଡ଼ ଦେଖାଯାଉଛି, ପାହାଡ଼ ସାଇଡ଼୍ରେ ଜାଗା ଅଛି, ଆଉ ପିକନିକ୍ ବି କରିପାରିବେ। ଆଉ ସାଙ୍ଗ ବହୁତ ଲୋକ ବି ଆସିକି ସେପଟେ ପିକନିକ୍ ଆଜି ବି କରୁଛନ୍ତି। ଆମେ ଯାଇଥିଲୁ ଦେଖିତେ, ଆପଣ ଆସିକି ଦେଖିକି ଯାଆନ୍ତୁ ବୁଲି ବୁଲାକି। ଜୋତା ସମସ୍ତେ ଖୋଲିଦେଲେ, ଗୋଡ଼ ଟିକେ ପାଣିରେ ଧୋଇଦେବା ଗୋଡ଼। ଚାଲ।
ମନ୍ଦିର ଭିତରୁ ଫାଇନାଲି ଏଣ୍ଟ୍ରି ହେଇଗଲା। ଦେଖିପାରୁଥିବେ ଏପଟେ ଭ୍ୟୁ ଆଉ ଏପଟେ ଭ୍ୟୁ। ଆଉ ଜସ୍ମିତା ଏବେ ଲଗାଉଛନ୍ତି ଦୀପ। ଜସ୍ମିତା ଏଠି ତାଙ୍କର ଧୂପ ଆଉ ଦୀପ ଲଗେଇବାର ଚାଲିଛି ଏବେ। ଚାଲନ୍ତୁ, ମନ୍ଦିର ଚାରିପଟେ ଟିକେ ବୁଲିଦେବା। ସାଇଡ଼ରେ କେତେ ସୁନ୍ଦର ଗେଣ୍ଡୁ ଫୁଲ ସେଟା ଲେଖା ହେଇଛି ଦେଖିପାରୁଥିବେ। ଠିକ୍ ଏଣ୍ଟ୍ରି କରିବା ସମୟରେ ଗୋଟେ କୁଣ୍ଡ ରହିଛି, ଦେଖିପାରୁଥିବେ। ଫାଇନାଲି ଠାକୁର ଦର୍ଶନ ହେଇଗଲା, କିନ୍ତୁ ଭିତରେ ତ ମୋବାଇଲ ଏଲାଉ ନାହିଁ, ଆଉ ଭିତରେ ଆମେ ଆଉ ଦେଖେଇ ପାରିଲୁନି ଭିତରେ ଭିଉ। ଚାଲନ୍ତୁ, ଏଇ ବୁଲି ବୁଲାକି ଏଇ ସାଇଡ଼ରୁ ପଳେଇବା। ଆଉ ଦେଖିପାରୁଥିବେ ମା ଲକ୍ଷ୍ମୀଙ୍କ ମନ୍ଦିର, ଏଇଟା ଗଣେଶ ମନ୍ଦିର। ଆଉ ଆଗପଟ କ'ଣ ମନ୍ଦିରଟା ଅଛି ସେଟା ତ ମୁଁ ଏତେ ଜାଣିନି। ଏଇଟା ପାର୍କରୁ ସାମ୍ନା ପଟ। କେତେ ଲୋକ ଦେଖିପାରୁଥିବେ ଆଜି। ମା ପୁଅ ପୁରା ରେଡ଼ି ହେଇଗଲେଣି, ଠିଆ ହେଇଗଲେ। ଚାଲନ୍ତୁ, 12:30 ହେଲାଣି, ଆଜି ମନ୍ଦିର ବନ୍ଦ ହେଇଯିବ, ପଳେଇବା ଏବେ ତଳକୁ।
ଗୋଟେ ସେଲ୍ଫି ନିଅ।
ଦେଖିବ ତ କେତେ ସୁନ୍ଦର ଫୁଲ ଲଗା ହେଇଛି, ଗେଣ୍ଡୁ ଫୁଲ ପୁରା ବଡ଼ ବଡ଼ ହେଇଛି। ଗାର୍ଡେନ ପୁରା ମସ୍ତ ଲାଗୁଛି। ଲାଗି ତ ଦେଖିଲେ କେତେ ଲୋକ ଅଛନ୍ତି ମାମି ମନ୍ଦିରରେ। ଆଉ ଏବେ ବୁଲି ବୁଲାକି ଚାଲିଲୁ ଘରକୁ। ପ୍ରାୟ 12:30 ହେଲାଣି ଦିନ, ଘରେ ପହଞ୍ଚିବା ଏବେ। ଗଲେ ଫେରେ ଡ୍ୟୁଟି ଅଛି। ଆସିକି ଘରେ ପହଞ୍ଚିଲେ, ଭୋକ ଲାଗିଲାଣି ପ୍ରବଳ। ସକାଳଠୁ କିନ୍ତୁ ଖିଆ ହେଇନଥିଲା। ଆଉ ବାପା ଏଇଠି ବସିଛି, ଜସ୍ମିତା ଏପଟେ ଖାଇବାର ଆରମ୍ଭ କଲେ, ଭୋକ ଲାଗିଲାଣି। ଆଉ ଚାଲନ୍ତୁ ଦେଖିବା ଆଜି ଜସ୍ମିତାଙ୍କ ଜନ୍ମଦିନରେ କ'ଣ କ'ଣ ଆଇଟମ୍ ହେଇଛି ଆଉ ଜସ୍ମିତା କ'ଣ କ'ଣ ରୋଷେଇ କରିଛନ୍ତି। ଆଉ କ୍ଷୀରି କରିଦେଇଛନ୍ତି ଏଠି, ମଟର ଆଳୁ ଘୁଗୁନି ବସିକି ଖାଉଛନ୍ତି ଜସ୍ମିତା। ଦେଖ, ଭୋକ ଲାଗିଲାଣି ତାକୁ। ପୁଅ ଉପାସ ରହିଛନ୍ତି ନା ଜନ୍ମଦିନର, ଯାଇଥିଲେ ପୂଜା କରତେ। ବାପା ତାର ଗୋଟେ ଠିପି ଧରିକି ବଜେଇଛି ଖେଳିବାକୁ, ଦେଖିପାରୁଥିବେ। ଆଉ ସାଙ୍ଗମାନେ, ଭୋକ ଲାଗିଲାଣି ପ୍ରବଳ ଜୋର। ଆଉ ଖାଇଦେଇ ଖାଇସାରିଲା ପରେ ପୁଣି କଥା ହେବା। ଆଉ ତାପରେ ଆଗେ ପେଟ ପୂଜା, ତାପରେ ଆଉ ଯାହା କ'ଣ। ଆଉ ଭୋକ ଲାଗିଲାଣି, ସକାଳଠୁ ଖିଆପିଆ ହେଇନାହିଁ। ଆଉ ଖାଇଦେଇ ତାପରେ ଯାହା କଥା ହେବା ପୁଣି ଦେଖା ହବ। ବାପା ହଇରାଣ କରୁଛି ଟୋଟାଲି, ଏ ପୁଅ ଆମକୁ ଖାଇଦଉ।